ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କୁ ବହୁତ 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 ସ୍ୱାଗତ ସଦାପ୍ରୀତିର ଆଉ ଏକ ସୁନ୍ଦର ବ୍ଲଗ୍ରେ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଆଜି ଅଛି। ଆପଣମାନଙ୍କ ପାଇଁ ସିକ୍ରେଟ୍ ଅଛି। ପୁରା ଆରମ୍ଭରୁ ଲାଷ୍ଟ ଭିଡ଼ିଓଟାକୁ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଆଜି ଗୋଟେ ସ୍ପେଶାଲ ଡେ ଆମ ଏଣ୍ଟାୟାର ଫ୍ୟାମିଲିର, ଆମ ଖାସ କରିକି ଆମ ଗେଲି ଲାଇଫ୍ରେ। ଚାଲନ୍ତୁ ତାହେଲେ ଆମେ ପୂଜା ଉପରକୁ ଯିବା। ପୂଜା ଉପରକୁ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଗଲୁଣୁ, ପୂଜା ଚାଲିଛି। ଏଇଟା କିଛି ଦିନ ତଳର ଭିଡ଼ିଓ। କିଛି ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଭିଡ଼ିଓ ଟିକେ ଆଣିବାରେ ଡିଲେ କରୁଥିଲି। ଗେଲି ବାହାଘର ପରେ ଏତେ ବ୍ୟସ୍ତ ଥିଲି ମୁଁ, ଯେଉଁଥିପାଇଁ ଭିଡ଼ିଓ ଆଣିପାରିଲିନି ଟାଇମ୍ରେ। ବର୍ତ୍ତମାନ ତାଙ୍କର ପୂଜା ଚାଲିଛି, ଦେଖନ୍ତୁ। ଏସବୁ ମୁଁ ରେକର୍ଡ଼ କରି ରଖିଥିଲି। ଆହୁରି ପୁରା ଆରମ୍ଭରୁ ଲାଷ୍ଟ ପୁରା ସବୁ ବ୍ଲଗ୍ ଆସିବ, part 1, part 2, part 3, part 4, part 5 ପର୍ଯ୍ୟନ୍ତ। ବର୍ତ୍ତମାନ ଗେଲିର ଦେଖନ୍ତୁ ପୂଜା ଚାଲିଛି। ୟାପରେ ରିଙ୍ଗ ସେରିମନି, ସେ ଷ୍ଟେଜ୍କୁ ଯିବ, ରିଙ୍ଗ ସେରିମନି ଆରମ୍ଭ ହେବ। ଆଜି ତାଙ୍କର ଅଧା ବାହାଘର ସରିଗଲା କହିଲେ ଭୁଲ ହେବନି। ସେ ଆଜି ଉଭୟ
ये बड़ी अच्छी बात कही आप।
ଚିରଦିନ ପାଇଁ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହେଇଯିବେ। ସେ ତାଙ୍କର ସାତ ଜନ୍ମର ସମ୍ପର୍କ ହେଇଯିବ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ପ୍ରୀତି ବର୍ତ୍ତମାନ ଗେଲିକି ନେଇକି ଆସୁଛନ୍ତି ଷ୍ଟେଜ୍ ଉପରୁ ନେବା ପାଇଁ। ତାଙ୍କୁ ଆଣି ଷ୍ଟେଜ୍ ପାଖରେ ଛାଡ଼ିବେ, ତାପରେ ଗେଲି ତାର ଷ୍ଟେଜ୍
मिले हर खुशी तुझे, एक तू ही मिले हाँ हर जन्म मुझे। ओ बहना, मिले हर खुशी तुझे।
ଆମ ଗେଲି ବି ଯେମିତି କ୍ୟୁଟ୍, ତାକୁ ବି ସେମିତି ଗୋଟେ ହ୍ୟାଣ୍ଡସମ୍ ପିଲା, ବହୁତ ହ୍ୟାଣ୍ଡସମ୍ ପିଲା ମିଳିଛି। ଦୁଇ ଜଣ ଯୋଡ଼ିଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଟିକେ ଲାଇକ୍ କରନ୍ତୁ।
ना हम जाने ना तुम जाने, एक दूजे के हम दीवाने।
लिख दिए प्यार ने आंखों आंखों में दिल के अफसाने।
जब मिले हैं।
ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଦୁଇ ଜଣ ଜୀବନ ସାରା ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତାଙ୍କ ବୈବାହିକ ଜୀବନ ଯେମିତି ଖୁସିରେ ରହିବ, ଆପଣମାନେ ନିଶ୍ଚିତ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ସେ ଗୋଟେ ବହୁତ ଭଲ ପିଲା।
मैंने तुझे चाहा तो अपना बनाया, तो तूने मुझे दिल में बसाया प्यार
ଭଗବାନ ତାପରେ ଆଶୀର୍ବାଦ ଢାଳିଛନ୍ତି। ସେ ବହୁତ ପୂଜା, ତାର ଯେଉଁ ପୂଜା, ତାର ଯେଉଁ ଉପବାସ କରେ, ସେ ଯେତିକି ଭଗବାନଙ୍କୁ ମାନେ, ଯେତିକି ମନ୍ଦିର ଯାଏ, ତାର ସବୁ ଆଜି ଫଳ ତାକୁ ମିଳିଛି। ଆଉ ଗେଲି ବାହାଘର ପାଇଁ ମୁଁ ଏତେ ବ୍ୟସ୍ତ ରହିଯାଇଥିଲି, କିଛି ବି ମୁଁ କରିପାରୁନଥିଲି। ତ ଡିଜେ ବ୍ଲଗ୍ ତ ଆପଣମାନେ ଦେଖିଥିବେ। ଆଉ ଡିଜେ ବି ହେଇଛି ମୋ ଗେଲି କଥାରେ, ଗେଲି ପାଇଁ ହିଁ ମୁଁ ଡିଜେ ବାହାର କରିଥିଲି। ମୋ ଡିଜେର ପ୍ରଥମ, ଆମର ପ୍ରଥମ ପ୍ରୋଗ୍ରାମ ଯେଉଁ ହେଇଥିଲା, ଡିଜେର ପ୍ରଥମ କଲ୍ ଗେଲି ବାହାଘର ହିଁ ହେଇଥିଲା। ଆରମ୍ଭ ହେଇଛି ଗେଲି ବାହାଘର ପାଇଁ ଆରମ୍ଭ ହେଇଛି। ରିଙ୍ଗ ସେରିମନି ପରେ ଦେଖିବେ, ବହୁତ ଜଲ୍ଦି ବାହାଘର ବ୍ଲଗ୍ ଆସିଯିବ, ଦେଖିବେ ନିଶ୍ଚିତ। ଯଦି ଚ୍ୟାନେଲଟା ଭଲ ଲାଗୁଛି ଗେଲିର ବାହାଘର ଭିଡ଼ିଓ, ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୁଁ ଆଉ କ'ଣ କଲେ ବେଟର୍ ହେଇପାରିବ। ଚେଷ୍ଟା କରିବି ଅଧିକରୁ ଅଧିକ ସମୟ ଦେବା ପାଇଁ, ଭଲ ବ୍ଲଗ୍
वो मेरे बिन बोले।